ଏଟା ସକାଲୁ ଉଠିକିନା ଖେଲୁଥିଲା, ଆଉ ଫିର୍ ତାରପରେ ମୁଇଁ ଭାତ ଭୁତି ବସେଇଦେଲି, ଭଜା ଭୁଜି ଫିର୍ ପ୍ରିପାରେସନ୍ ଚାଲିଥିଲା। ତାର୍ ବାଦ ଏତେ ସୁନ୍ଦର ଖରା ଦେଖିକିରି ପୁରା ଟିକେ ଅଟକେଇ ନାଇଁ ପାରଲୁ, ପଲେଇଗଲୁ ଖଲା ଖାଇବାର୍ ଲାଗି ଟିକେ। ଆଉ ଏଇଟା ଭେଟ ପଡ଼ିଗଲେ ଅଙ୍କିତ। ଛୁଆ ଧରବାର୍କେ ମହା ସୁଖ ତାଙ୍କର୍। Ruhi କେ ସବୁବେଲେ ଧରୁଥିସନ୍।
ଗାଧେଇ ଗୁଧା ସାରିଦେଲିନ, ପୂଜା ପାଠ ବି କରି ସାରିଦେଲିନ, କପଡ଼ା ଲତା ଯାହା ଥିଲା ସବୁ ଶୁଖେଇ ବି ପଲେଇ ଆସିଲିନ। ଆଉ Ruhi ଅଛେ ତାର୍ ଅଙ୍କିତ ଦାଦା ଘରେ, ତାକେ ନେଇକିରି ଆସ୍ମା ଚାଲୁନ୍। ଆଉ ତାରପରେ କଥା ହେମା। ବାହାରେ କେତେ ସୁନ୍ଦର ଖରା ହଉଛେ। ଆଏଜ୍ ତମର୍ ଇଆଡ଼େ ପାଏନ୍ ଟିକେ ଟିକେ ବର୍ଷିଲା, ସକାଲେ ବର୍ଷିଲା ଟିକେ। ଆଉ ଏଇଟା ବର୍ଷା ମାସେ କି ଥଣ୍ଡା ମାସେ କି ଖରା ମାସେ କିଛି ଜନା ନି ପଡ଼ବାର୍। ଆଉ ଚାଲୁନ୍ ଫେର୍ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ ଥି, ତାକେ ନେଇକିରି ଆସ୍ମା। Hello guys, ମୁଇଁ ଏଖେନ୍ ଉଠଲି, କହିଦେ। ତ ଏଇଟା ଆମେ ଉଠଲୁ, ଏଇଟା ଜଷ୍ଟ ଏଇଟା। ଇବା ଜିଭ ଏମିତି ଜିଭ କରୁଛୁ। ତ ଚାଲୁନ୍ ଫେର୍ ତାକେ ଟିକେ କାଣା କାଣା ଖୁଆଇ ଦେସି ଟିକେ ବିସ୍କୁଟ ଫିସ୍କୁଟ, ଆଉ ଫେର୍ କଥା ହଉଛେ। କପଡ଼ା ବି ଆନି ଯିବାର ଅଛି, ପାଏନ୍ ପୁନା ଭରବାର ଅଛି। ଏବେ ଆସ୍ବା ପାଏନ୍ ନୁହେଁ ଆସେ। ତ କଣ୍ଟିନ୍ୟୁ ରହ ବ୍ଲଗ୍ ଥି।
ତାର୍ ବାଦ ପାର୍ସଲ ଗୁଟେ ବି ଏଇଟା ଆଏସି।
ଅନବକ୍ସିଂ କର୍ମା, କାଣା ଅଛି ଦେଖମା। ଡାଇପର ଅଛି ବୋଧେ ଲାଗୁଛି, ଦେଖୁନ୍। ଚାଲନ୍ତୁ।
କାମ ମୁଇଁ ପୁରା କରି ସାରିଦେଲିନ। ଆଉ Ruhi ଟିକେ ବଦମାସି କଲା, ମାନେ ଖାଲି ମତେ ପାଖରିଟା କହେଲା, ତ ମୁଇଁ ତାକେ ତାର୍ ଆଣ୍ଟି ଘରେ ଛାଡ଼ିକିରି ଆସିଲି ଆଉ ସବୁ କାମ କଲି। ତ ଚାଲୁନ୍ ଫିର୍ ତାକେ ନେଇକିରି ଯିମା, ସବୁ କାମ ସବୁ ସାରିଦେଲିନ, ତାକେ ନେଇକିରି ଆସ୍ମା। ଆଉ ଇଆଡ଼େ ବହୁତ ଥଣ୍ଡା ଲାଗୁଛେ, ଆଉ ତମର୍ ଆଡ଼େ କେନ୍ତା ଲାଗୁଛେ ନାଇଁ ଲାଗବାର୍ କମେଣ୍ଟ ଦ୍ୱାରା ବତାବେ। ଆଉ ଆଜ୍ ତ ସକାଲେ ବର୍ଷା ବି ହେଲା, ଅଛରେ ବର୍ଷା ବି ଦେଲା। ଭାବି ନି ଥିଲି କି ବର୍ଷା ମାସ ହେଲା କି ଖରା ମାସ ହଉଛେ କି ଥଣ୍ଡା ମାସ ହଉଛେ କି ଜାନି ବି ନି ହେବା। କାଏଁକି ବର୍ଷା ବର୍ଷି ଦଉଛେ ତ ବିଲକୁଲ ଆହୁରି ଥଣ୍ଡା ଥଣ୍ଡା ଲାଗୁଛେ। ଆମର୍ ତଲର୍ ଫ୍ଲୋର୍ରେ ଯେ ବହୁତ ଥଣ୍ଡା ଲାଗୁଛେ, ମାନେ ବିନା room heater ଥି କେହି ରହି ନି ପାରବାର୍ କଥା ହେଇଯାଉଛେ ହେନ୍ତା। ତ ଆମେ ଫିର୍ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ ଥି, ତାକେ ଆନିକିରି ଆସ୍ମା।
ହେଟା ଯେନ୍ ଗୀତ୍ ଗାଉଥିଲେ ହେଟା ଦାଦାଟା, ମାନେ ଅଙ୍କିତର ବାପା ଥିଲେ, ବହୁତ ସୁନ୍ଦର ଗୀତ୍ ଗାଏସନ୍। ତ ମିକିକେ କହିଲି କି ଟିକେ ଭିଡ଼ିଓ କରିଦିଅ ରେ କହିକିରି କହିଲି, ତ ହେଟା କରିଦେଇଥିଲେ। ଆଉ ଦେଖ, ଇଏ ଆସ୍ଲା କି ତାକେ ସ୍ୱେଟର୍ ଫୁଇଟର୍ ପିନ୍ଧାମି ବୋଇଲେ ବଡ଼ା ରକମ୍ କରସି, ପିନ୍ଧବାର୍ ଲାଗି ତାକେ ମହା ଗଡ଼ୁଆ। ତ କେଡ଼େ କଷ୍ଟେ ମଷ୍ଟେ କରି ପିନ୍ଧେଇ ବି ଦେସି, କାନ୍ଦୁଥିସି, ଏଁ କରୁଥିସି। ଆଉ ଆଜକା ଗୁଟେ ସରପ୍ରାଇଜ୍ ଦେଇଦେସନ୍ ତାର୍ ବାପା, କାହିଁକି ତାର୍ ବାପା ପଲେଇ ଆଏସନ୍ ବୋଇଲେ ଦେଖିକିରି ପୁରା ସକ୍ ସରପ୍ରାଇଜ୍। କାଏଲ୍ ଯିମି ବୋଲସନ୍, ଲେକିନ୍ ଆଜକା ପଲେଇ ଆଇଥିସନ୍, ସରପ୍ରାଇଜ୍ ଦେସନ୍, ଦେଖିପାରବେ ଏଖେନ୍ ଭିଡ଼ିଓରେ। ଆଉ ତାକେ ଦେଖିକିରି ବହୁତ ଖୁସି ହେସି ଆମର୍ Ruhi. ଦେଖିଲେ ଆସ୍ଲେ କେତେ ଖୁସି ହେଇଗଲା। ତାରପରେ ଏଇଟା ମୁଇଁ ଆଲୁ ଝୋଲ୍ କରସି, ରୁଟି, ପରଠା ଆଉ ଆଲୁ ଝୋଲ୍। ତ ଏଇଟା ଆଲୁ ଝୋଲ୍ ବନଉଛେଁ ଏଇଟା। ଆଉ ଦୁଇ ବାପ୍ ଝି ଖେଲୁଥିଲେ ସିଆଡ଼େ। ଡିନର୍ ଖାଲି ଥିଲା ଆଲୁ ଝୋଲ୍ ଆଉ ପରଠା, ଆଉ ସେଦୋ ଟିକେ ଅଗଲି ଯାଇଥିଲା ବୋଇଲେ ଚକେଲ୍ ବନେଇ ପକାଲି। ତ ଚାଲୁନ୍ ଫିର୍ ବ୍ଲଗ୍କେ ଆମେ ଇନେ ହିଁ ଏଣ୍ଡ କରିଦେମାନ। ଆଉ ଲଙ୍ଗ୍ ନାଇଁ କରୁଁ, ଆଜ୍ ବୋଧେ ବହୁତ ଲଙ୍ଗ୍ ହେଇଗଲା। ତ ଆପଣକେ ଭଲ୍ ଲାଗଲା ତ like, share, subscribe କରିଦେବେ। ରଖୁଛେଁ, bye bye, ଜୟ ମା ସମଲେଇ।